ଆମେ କ'ଣ କରିବାକୁ ଯାଉଛେ? କୋଉକୁ ଯିବ?
ଜୟ ଜଗନ୍ନାଥ ଦୋସ୍ତ, ଆଜି ଆମେ ଆଉ ଗୋଟେ ବଣଭୋଜିରେ ପହଞ୍ଚିଛୁ। ସାଧା ଉପରେ ଆମର ଗୋଟେ ଆଇଟମ୍ ବନୁଛି। ସମସ୍ତେ ସାଙ୍ଗମାନେ କହିଲେ ସାଧା ଆଇଟମ୍ ହବ। ସାଧା କ'ଣ ହବ? ଡୋକମ କହିଲା ପନିର କରିବା। ତେଣୁକରି ଆମେ ସାଧା ଡାଲି, ଜିରା ରାଇସ୍ ଚାଉଳ ଗୋଟେ ଆସିଛି, ଆଉ ପନିର ସୋଲା ବୁଟ ମିକ୍ସ, ତା ଦେହରେ ଆଳୁ ବି ପଡ଼ିବ, ଆଉ ପାମ୍ପଡ଼ ଆସିଛି। ଆଜି ଗୋଟେ କଦଳୀ ପତ୍ରରେ ଖିଆ ହବ ପୁରା ଦେଶୀ ଷ୍ଟାଇଲରେ, ଆଉ ପୁରା ଭିଲେଜ କୁକିଂ ଟାଇପ୍ର ଆଜି ରୋଷେଇଟା ହବ, ପୁରା ସାଧା ଉପରେ ସବୁ। ନା କଣ ଡୋକମ?
ଦମଦାର ମାର୍କା ଭୋଜିଟା ଆଜି ପୁରା ହବ।
ପୁରା ଦମଦାର ମାର୍କା। ଆପଣମାନେ ଖାଲି ସପୋର୍ଟ କରନ୍ତୁ, ଆମେ ଏମିତି ଧୀରେ ଧୀରେ ମାଡ଼ି ଚାଲିବୁ। ବର୍ତ୍ତମାନ ଆମ ସାମଗ୍ରୀ ଥୁଆ ହେଇଛି ଆସିକି, ଆଉ ବି କିଛି ଆଣିବାକୁ ଯାଇଛନ୍ତି ମାର୍କେଟ। ସବୁ କିଛି ଆସିଲା ପରେ ଆମ ରୋଷେଇ ଷ୍ଟାର୍ଟ ହବ। ଆଜି ଟିକେ ଲେଟ୍ ହେଇଗଲାଣି, ତେଣୁକରି ଆମେ ଏବେ ଆଉ ବେଶୀ କିଛି ନ କହିକି ଷ୍ଟାର୍ଟ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ଗାଇସ୍, ଆମର ଏବେ ଚୁଲି ଜଳା ଆରମ୍ଭ ହେଲା। ଆଜି ବହୁତ ଲେଟ୍ ହେଇଯାଇଛି। ଆଜି ସମୁଦ୍ରରେ କିଛି କାମ ଥିଲା ବିଲରେ। ଦେଖନ୍ତୁ ଗାଇସ୍, ଆମର ଏବେ ଚୁଲି ଜଳିବା ଷ୍ଟାର୍ଟ ହେଇଗଲା।
ଏ ଶୁଣ।
ଏଟା ବନ୍ଦ କରୁନୁ ନନ୍ଦ।
ଏ ଧନ, ତମକୁ ଶୁଭିଲାନି?
ଆରେ ଉଡ଼ି ଯାଉ, ତାକୁ ଦବୁ ଦିଏ ଟିକେ, ନହେଲେ ତା ହାତକୁ ଦେଇଦେ। ହାତ ଝାଡ଼େ, ହାତ ଝାଡ଼େ, ହାତ ପୋଛେ ପୁଅ, ହାତ ପୋଛେ।
ଚିନି ଆଣିଲେ ଡାଲି ପକେଇଲେ ଡାଲି।
ଚିନି ପାଇଁ ପୁଣି ଯିବ ନା। ରେଡ଼ି।
ମୁଁ ଗଲା ମତେ ଭଲ ଲାଗିବ।
ଗାଇସ୍, ଭାତ ଏବେ ହେଇଗଲେ 70%, ଆଉ 30% ପାଇଁ ରଖିବା।
ବର୍ତ୍ତମାନ ଦେଖ ପାରୁଥିବା, ପନିର ଆମର ପୁରା ବ୍ରାଉନ୍ କଲର୍ ହେଇଯାଇଛି, ତ ଆମେ ତାକୁ କାଟିଦେବା। ଆମର ପୁଣି ଆଉ ପନିର ପକେଇବା। ତେଲଟା ଅତ୍ୟଧିକ ଗରମ ହେଇଯାଇଛି।
ଆଜି କ'ଣ ଆଇଟମ୍ ରାନ୍ଧା ହବୁ?
ପନିର ମିକ୍ସ, ସାଧା ଡାଲି।
ବର୍ତ୍ତମାନ ଆମର ସୋଲା ବୁଟ ଛଣା ହବ। ତ ତେଲ ଗରମ ହେଇଯାଇଛି, ଆମେ ସୋଲା ବୁଟ ପକେଇବା। ଦେଖିପାରୁଥିବେ, ଆମର ସୋଲା ବୁଟ ଟିକେ ଟିକେ ବ୍ରାଉନ୍ କଲର୍ ଆସିଲାଣି। ତ ସୋଲା ବୁଟକୁ କାଢ଼ିଦେବା, ତାପରେ ଆଳୁ ଛାଣିବା।
ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ, ଟମାଟୋ ସବୁ କଟା ହେଇକି ରେଡ଼ି ହେଇକି ଅଛି। ଛଣାଛଣି ଚାଲିଛି। ଛଣାଛଣି ସରିଲା ପରେ ପନିର, ସୋଲା ବୁଟ, ଆଳୁ ଛଣା ସରିଲା ପରେ ଡାଇରେକ୍ଟ ଆମର ପନିର ମିକ୍ସ ଆରମ୍ଭ ହେବ।
ବର୍ତ୍ତମାନ ଆମର ସୋୟାବଡ଼ି ଛଣା ସରିଗଲା। ଏବେ ଆଳୁ ପଡ଼ିବ, ଆଳୁ ଛଣା ହବ। ଆଳୁ ପକାଅ।
ଅଦା ପକେଇକି ଅଧା ରଖିଦିଅ।
ବର୍ତ୍ତମାନ ଆଳୁ ଆମର ହେଇଗଲା, ଆଳୁ କାଟିଦେବା।
ଏଇ ଟିକେ ଢାଳିବ।
ଦେଖୁନ। ବର୍ତ୍ତମାନ ଆମର ପିଆଜ ପାଚିଯାଇଛି, ତ ଅଦା ରସୁଣ ପେଷ୍ଟ ପକେଇବା। ନା ନା, ପକା ଅଦା ରସୁଣ ପେଷ୍ଟ।
ଅଦା, ରସୁଣ,
ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ ଭଲସେ ହେଇଯାଇଛି, ତ ଆମେ ମସଲା ପକେଇବା। ଦେଖିପାରୁଥିବେ, ଆମ ପିଆଜ ରସୁଣ ଭଲସେ ହେଇଯାଇଛି, ତ ମସଲା ପକେଇବା। ଆମେ ମସଲା ପକା।
ହଳଦୀ, ଲଙ୍କା, ଜିରା ପାଉଡର, ଧନିଆ ପାଉଡର, ପନିର ମସଲା, ଟମାଟୋ, ତାପରେ କଣ ପଡ଼ିବ? ଆଳୁ।
ବର୍ତ୍ତମାନ ଆମର ମସଲା ହେଇଯାଇଛି, ତ ଆଳୁ ପଡ଼ିବ। ବର୍ତ୍ତମାନ ଆଳୁ ସୋଲା ବୁଟ ଛଣା ହେଇକି ଅଛି, ସେ ପଡ଼ିବ। ରାନା ପକାନ୍ତୁ।
ଛଣା ଆଳୁକୁ ଛଣା ସୋଲା ବୁଟ।
ଦେଖିପାରୁଥିବେ, ମସଲାରେ ଆଳୁ ଏବଂ ଛଣା ବୁଟର ସମ୍ମିଶ୍ରଣ କିଭଳି ଦେଖାଯାଉଛି। ଏବେ ଟିକେ ହାଲକାରେ ପାଣି ଦେଇଦେବା।
ଅମୁଲ।
ବର୍ତ୍ତମାନ ତରକାରୀରେ ଟେଷ୍ଟ କରିବା ପାଇଁ ଅମୁଲଟା ପଡ଼ିବ। ନା ନା, ଅମୁଲ ପକାନ୍ତୁ।
ଏବେ ଆମର ଛଣା ପନିର ପଡ଼ିବ।
ହାଲକା ପାଣି, ବାସ୍। ଆଉ ଟିକେ, ଆଉ ଟିକେ ଦେ।
ଦେଖନ୍ତୁ ଗାଇସ୍, ଆମର ଏବେ ପନିର ତରକାରୀ ହେଇଗଲା।
ଆଉ ମୁଁ ନ ଖାଇଥିଲି ଘରେ।
ଜିରା, ଲଙ୍କା, କଞ୍ଚା ଲଙ୍କା, ଟମାଟୋ।
ଆଉ ପକା।
ଏତିକି।
ଆଉ ପକା।
ଗାଇସ୍, ଦେଖନ୍ତୁ, ଡାଲି ଆମର ଏବେ ପଡ଼ିଲା, ମସଲା ହେଇକି ରହିଥିଲା।
ଲୁଣ ହାତରେ।
ଗାଇସ୍, ଦେଖନ୍ତୁ, କଦଳୀ ପତ୍ର ଚୋରି ହେଇକି ଆଇଲା। ଆଜି ଭୋଜି ଖିଆ ବୋଲି ସାଧା ଅନ୍ନ, ପୁରା ସାଧା ଅନ୍ନକୁ ପନିର ଖୁଦଖୁଦ ଖିଆ ଆଜି। ଦେଖନ୍ତୁ, ପୁରା ଫ୍ରେଶ କଦଳୀ ପତ୍ର।
ତା ଇଡି ତା ଇଡି ତା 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 ଇଡି ତା।
ଏଠି ଖାଇବାକୁ ଗୋଟେ ତଳୁଆ ହେଇଯିବ ଏଠି।
ଦୋସ୍ତ, ଏବେ ଆମର ପୁରା ରୋଷେଇ କମ୍ପ୍ଲିଟ୍। ଏଥରକର ବଣଭୋଜି ଏଥରକ ଟିକେ ସବୁଥରକଠୁ ଏଥରକ ଟିକେ ଲେଟ୍ ହେଲା ଖାଇବା। ବର୍ତ୍ତମାନ 4ଟା ବାଜିଲାଣି। ସମସ୍ତେ ଜୋରରେ ସମସ୍ତଙ୍କୁ ଭୋକ, କାରଣ ଏଥରକ ଟିକେ ଆଇଟମ୍ ଅଧିକ ହେଲା, ସାଧା ଉପରେ ହେଲା, ତେଣୁକରି ସବୁ ଛଣାଛଣି କରିବାକୁ ପଡ଼ିଲା। ଆଇଟମଟା ଜିରା ରାଇସ୍ କି ଅରୁଆ ଭାତ, ସାଧା ଡାଲି, ସୋଲା ବୁଟ ପନିର ମିକ୍ସ, ଆଉ ଗୋଟେ ପାମ୍ପଡ଼ ହେଲା। କାହିଁକି ନା ଆଜି ପଞ୍ଚୁକ ଷ୍ଟାର୍ଟ, ତେଣୁକରି ଆମେ ଆଜି ଆମିଷ କିଛି କଲୁନି, ସାଧା ଉପରେ କଲୁ। ସାଧା ଆଇଟମକୁ କଦଳୀ ପତ୍ରରେ ଗୋଟେ ନୂଆ ଷ୍ଟାଇଲ ସାଙ୍ଗମାନେ ଏବେ ଖାଉଛନ୍ତି। ବହୁତ ପରିଶ୍ରମ କଲା ପରେ ଏବେ ସରିଲା। ଲେଟ୍ରେ ଖାଇବା ରୋଷେଇ ଷ୍ଟାର୍ଟ ହେଲା, ଏବେ ତ ଖାଇବା ଆରମ୍ଭ ହେଉଛି। ସମୟ 4ଟା ହେଲାଣି। ତେଣୁକରି ଆସନ୍ତୁ, ଜଣେ ଜଣକି ପଚାରି ନେବା ମୋ ସାଙ୍ଗମାନଙ୍କଠୁ କେମିତି କ'ଣ ଟେଷ୍ଟ ହେଇଛି ରୋଷେଇ ବିଷୟରେ। ଲୋକମ।
ଯାହା ବି ହେଇଛି ଭଲ ହେଇଛି।
ନନ୍ଦ, ବଣ୍ଟି।
ମସ୍ତ ହେଇଛି ଆଜି।
ପୁରା ଓକେ, ଭଲ ଲାଗେ।
ପାମ୍ପଡ଼ ଖାଇବ।
ଆମେ ଏବେ ଖାଇବାକୁ ଷ୍ଟାର୍ଟ କଲୁ ଖାଇବା। ମୋ ସାଙ୍ଗମାନେ ତ ଖାଇଲେଣି, ମୁଁ ଯାଉଛି ଏବେ ଖାଇବି। ଆପଣମାନେ ଆସନ୍ତୁ, ମୋ ସହିତ ଖାଇବେ।